ଭତ୍ତା ହେଲା ଆଜ୍ଞା 3500। ଏ କଥା ଆପଣମାନଙ୍କୁ ସମସ୍ତେ କହୁଥିବେ ଏବଂ ଆପଣମାନେ ବି ମଧ୍ୟ ସମସ୍ତଙ୍କ ପାଟିରୁ ଏକଥା ଶୁଣୁଥିବେ କି ଭତ୍ତା 3500 ହେଲା ଏବଂ ଭିଡ଼ିଓ ମାଧ୍ୟମରେ ମଧ୍ୟ ସମସ୍ତଙ୍କ ପାଖରୁ ଆପଣମାନେ ଶୁଣୁଥିବେ କି ଭତ୍ତା ଆମର ସମସ୍ତଙ୍କର 3500 ହେଲା। ଆପଣମାନେ ମଧ୍ୟ ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ଦେଖୁଥିବେ, ସମସ୍ତେ ଏଇ ଜିନିଷ ହିଁ ଦେଉଛନ୍ତି, କହୁଛନ୍ତି କି ଭତ୍ତା ଲିଷ୍ଟ ଆମର ଦେଖନ୍ତୁ କି ଭତ୍ତା ଆପଣମାନଙ୍କର 3500 ହେଲା ବୋଲି। ତ ଯଦି ଆମେ କହିବା, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେବି, ପୁରା ପ୍ରମାଣ ସହ ବି ମୁଁ ମଧ୍ୟ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ କହିବି କି ଭତ୍ତା ଆପଣମାନଙ୍କର ଆଗକୁ ଆଉ 3000 ଟଙ୍କା ବା 3500 ଟଙ୍କା ହେବ କି ହେବନି, ଏବଂ ବିଜେପି ସରକାର ଯେଉଁ ଘୋଷଣାଟି କରିଥିଲେ ଆପଣମାନଙ୍କୁ ନିର୍ବାଚନ ପୂର୍ବରୁ, ସେ ଘୋଷଣାଟି ଆପଣମାନଙ୍କ ସାମ୍ନାରେ ସେ ରଖିବେ କି ରଖିବେନି, ସେ ଜିନିଷ ଏବଂ ତା'ର ପ୍ରମାଣ ସହ ବି ମୁଁ ମଧ୍ୟ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆପଣମାନେ କେବଳ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ବାସ୍ ଏତିକି ମୁଁ ଚାହେଁ। ତ ପ୍ରଥମ କଥା, ଆପଣମାନେ ବି ମଧ୍ୟ ସମସ୍ତେ ଜାଣିଥିବେ ଏ କଥା କି ବିଜେପି ସରକାର ଯେଉଁ ଘୋଷଣାଟି କରିଥିଲେ ନିର୍ବାଚନ ପୂର୍ବରୁ, ସମସ୍ତଙ୍କୁ ଭତ୍ତା ଆମେ 3500 ଟଙ୍କା ଦେଇଦେବୁ ବୋଲି। କିନ୍ତୁ ଯଦି ବର୍ତ୍ତମାନ ସଦା କହିବା, ତା'ର କୌଣସି ବି ସୂଚନା ଏବଂ ସେ ବିଷୟରେ କୌଣସି ବି ତଥ୍ୟ ବିଜେପି ସରକାର ସାମ୍ନାକୁ ଆଣୁନାହାନ୍ତି କି ଭତ୍ତା କେଉଁମାନଙ୍କର 3500 ବଢ଼ିବ ବୋଲି। ତ କିନ୍ତୁ ଆମେ କହିବା, ଏ କିଛିଟା ଆମର ୟୁଟ୍ୟୁବର ଭାଇମାନେ ଅଛନ୍ତି, ତ ସେମାନେ ମିଛ ତଥ୍ୟକୁ ସାମ୍ନାକୁ ଆଣି ଭତ୍ତା ଲିଷ୍ଟ ବାହାର କରି ଏବଂ ସେଇ ଭତ୍ତାର ପୁରୁଣା ଲିଷ୍ଟ ଗୁଡ଼ିକୁ ଆପଣମାନଙ୍କୁ ଦେଖେଇ କହୁଛନ୍ତି କି ଭତ୍ତା ଆପଣମାନଙ୍କର 3500 ଟଙ୍କା ହେବ ବୋଲି, ଏବଂ ସେଇ କଥାରେ ଆପଣମାନେ ବି ପଡ଼ିକି ଭାବୁଛନ୍ତି କି ଆମର ଭତ୍ତା ନିଶ୍ଚିନ୍ତ ଭାବରେ 3500 ଟଙ୍କା ହେବ। ତ ଏ ବିଷୟରେ ଯଦି ଆମେ କହିବା, ତାହେଲେ ଏ ଜିନିଷ ସମ୍ପୂର୍ଣ୍ଣ ମିଛ। କୌଣସି ବି ଭାବରେ ବର୍ତ୍ତମାନ ସୂଚନା ଆସିନି କି ଭତ୍ତା ଆପଣମାନଙ୍କର 3500 ହେବ କି ହେବନି। ବାସ୍ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କହୁଛି କ'ଣ ନାହିଁ, ବୁଝିହେଲା? ତ ଏଇ ଜିନିଷ ଆପଣ କିଛିଟା ୟୁଟ୍ୟୁବର ଭାଇ କହୁଛନ୍ତି କି ଭତ୍ତା ହେବ, ତ ସେମାନେ ତାଙ୍କ ମନେ ମନେ ହିଁ କହୁଛନ୍ତି। କୌଣସି ସରକାରଙ୍କ ପାଖରୁ ଏ ସୂଚନା ଆସୁନାହିଁ ବା ଅଫିସିଆଲ ଯଦି କଥା କହିବା, କୌଣସି ବି ସୂଚନା ବର୍ତ୍ତମାନ ସୁଦ୍ଧା ସେମିତି ଆସୁନାହିଁ। ଯଦି ସରକାର ଆପଣମାନଙ୍କର ଭତ୍ତାକୁ ବୃଦ୍ଧି କରିଥାନ୍ତେ, ଯେମିତି ସୁଭଦ୍ରା ଯୋଜନା ଟଙ୍କା ନିର୍ବାଚନର 4-5 ମାସ ପରେ ଅଲରେଡ଼ି ପ୍ରଥମ କିସ୍ତି କିଛି କିଛି ମହିଳା ମାଆମାନଙ୍କୁ ପ୍ରଦାନ କରିକି ଏବଂ କିଛି କିଛି ମହିଳା ମାଆମାନଙ୍କୁ ଆଉ ଦେଉନାହାନ୍ତି, ତ ସେହିପରି କିଛି କିଛି ତଥ୍ୟ ତ ଯଦି ସେ ନିଶ୍ଚିନ୍ତ ଭାବରେ ଦେଇଥାନ୍ତେ ଆମର ଭତ୍ତା ଟଙ୍କା, ତ କିଛି କିଛି ତଥ୍ୟ ସେ ନିଶ୍ଚିନ୍ତ ଭାବରେ ଜନସାଧାରଣମାନଙ୍କ ସାମ୍ନାକୁ ଆଣିଥାନ୍ତେ ବା ପବ୍ଲିକ୍ ସାମ୍ନାକୁ ଆଣିଥାନ୍ତେ। ତ ଯଦି ଆମେ କହିବା, ସେ କୌଣସି ବି ସୂଚନା ଏ ଭତ୍ତା ଉପରେ ଆପଣମାନଙ୍କୁ ଦେଉନାହାନ୍ତି। କେବଳ ଯଦି କହିବା ଘୋଷଣାଟି କରିଦେଇଛନ୍ତି ଏବଂ କେବଳ ଯଦି ଆମେ କହିବା ସୂଚନାଟି ଦେଇଦେଇଛନ୍ତି, ନହେଲେ କୌଣସି ବି ତଥ୍ୟ ବର୍ତ୍ତମାନ ସାମ୍ନାକୁ ସେ ଆଣୁନାହାନ୍ତି କି ଆମେ ଭତ୍ତା ଆପଣମାନଙ୍କର ଯେଉଁ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲୁ, ଆପଣମାନଙ୍କର ଭତ୍ତା ବୃଦ୍ଧି କରିବୁ ବୋଲି, ତ ସେ ସମ୍ପର୍କରେ ସେ କୌଣସି ସୂଚନା ଦେଉନାହାନ୍ତି। ଆଉ ଆପଣମାନେ ମିଛଟାରେ କେବଳ ନୂଆ ଲିଷ୍ଟକୁ ବାହାର କରି ସେ ପୁରୁଣା ଲିଷ୍ଟକୁ ଦେଖେଇ ସମସ୍ତଙ୍କୁ କୁହାଯାଉଛି କି ଭତ୍ତା ଆପଣମାନଙ୍କର ବୃଦ୍ଧି ହେଲା ବୋଲି। ତ ସେ ଜିନିଷ ଯଦି କହିବା ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ମିଛ। ଆପଣମାନେ ବିଲକୁଲ ବି ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ 1000 ଟଙ୍କା ଆପଣମାନେ ସମସ୍ତେ ପାଉଛନ୍ତି, ସେଇ 1000 ଟଙ୍କାରେ ଆପଣମାନେ ସନ୍ତୁଷ୍ଟ ରୁହନ୍ତୁ, କାହିଁକିନା ଆଜିକା ଲୋକକୁ ଆମେ ବିଶ୍ୱାସ କରିବାଟା ବି ଠିକ୍ ନୁହେଁ। କେବଳ ଆମେ ତ ସେ ତ ସରକାର, ଆମେ କେବଳ ଜନସାଧାରଣ, ଆମେ କିଛି ବି ତାଙ୍କର କରିପାରିବା ନାହିଁ। ତ ସେଥିପାଇଁ କୁହାଯାଉଛି କି ଭତ୍ତା ଉପରେ ଆପଣମାନଙ୍କୁ ଯିଏ ବି ଯାହା କହିଲା, ଭାବନ୍ତୁ କି ସମ୍ପୂର୍ଣ୍ଣ ଜିନିଷ ସେ ମିଛ ବୋଲି, କାହିଁକିନା ଏ ପର୍ଯ୍ୟନ୍ତ କୌଣସି ବି ସୂଚନା ଏ ଭତ୍ତା ଟଙ୍କାକୁ ନେଇକି ସରକାର ଦେଇନାହାନ୍ତି ବା ଅଫିସିଆଲ କୌଣସି ବି ସୂଚନା ଯଦି କହିବା ବର୍ତ୍ତମାନ ସୁଦ୍ଧା ଆସିନି। ଯଦି ବି କେବେ ଅଫିସିଆଲ ସୂଚନାଟିଏ ଆସିଲା ଆପଣମାନଙ୍କ ପାଇଁ, ତାହେଲେ ମୁଁ ମଧ୍ୟ ଆପଣମାନଙ୍କୁ ପ୍ରତିଜ୍ଞା କରିକି କହୁଛି କି ଆପଣମାନଙ୍କ ପାଖକୁ ମୁଁ ନିଶ୍ଚିନ୍ତ ଭାବରେ ଆଣିଦେବି, ସେ ଯେଉଁ ଅଫିସିଆଲ ସୂଚନାଟିଏ ବି ହେଉ। ତ ଯେଉଁମାନେ କହୁଛନ୍ତି କି ଭତ୍ତା ବୃଦ୍ଧି ହେଲା, ତ ସେ ବିଷୟରେ ଆପଣମାନେ ବିଲକୁଲ ବି ଭାବରେ ଚିନ୍ତିତ ହୁଅନ୍ତୁ ନାହିଁ। ଯଦି ବି କୌଣସି ସରକାରଙ୍କ ତରଫରୁ ଯଦି ଡାଇରେକ୍ଟ ନୋଟିସ୍ ଆସିଲା, ତାହା ତ ଆପଣମାନେ ବି ମଧ୍ୟ ସମସ୍ତେ ଜାଣିପାରିବେ। ଜନସାଧାରଣମାନେ ସମସ୍ତେ, ଯେଉଁମାନେ ଭତ୍ତା ଯୋଗ୍ୟ ହିତାଧିକାରୀ ଅଛନ୍ତି, ସମସ୍ତେ ଜାଣିପାରିବେ ଏବଂ ଯେଉଁମାନେ କି ଅଛନ୍ତି ଆମର ହ୍ୟାଣ୍ଡିକ୍ୟାପ୍ଟ, PWD, ତ ସେମାନେ ବି ମଧ୍ୟ ଜାଣିପାରିବେ ଏ ବିଷୟରେ। ତ ଯଦି କୌଣସି ଅଫିସିଆଲ ସୂଚନା ଆସିଲା, ମୁଁ ମଧ୍ୟ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ପହଞ୍ଚାଇଦେବି। ତ ସେଥିପାଇଁ କହୁଛି, ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଯେକୌଣସି ଜିନିଷ ବି ସରକାରଙ୍କ ପାଖରୁ ଆସିଲା ସୂଚନା, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇଦେବି। ହେଲା ତ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।